ମହଙ୍ଗା ପଡ଼ିଲା ଓକିଲାତି ବେଶ। ଫିଲ୍ମ ଷ୍ଟାଇଲରେ ଏଣ୍ଟ୍ରି କରିଥିଲେ, ଚୋର ଚୋର କହି ଓକିଲ ତଡ଼ିଦେଲେ। ବାର୍ କାଉନସିଲ ଦେଲା ଧକ୍କା। ମମତାଙ୍କ ଉପରେ ହେବ ଏବେ କାର୍ଯ୍ୟାନୁଷ୍ଠାନ। ଦିଦିଙ୍କର ଖୋଲିବ ହିଷ୍ଟ୍ରି। ଗୋଟି ଗୋଟି କରି ରିପୋର୍ଟ ମାଗିଲେ ବିସିଆଇ। ଗାଦି ଗଲା, ସମ୍ମାନ ବି ଗଲା। ଶେଷରେ ଓକିଲମାନେ ଚୋରଣୀ ଚୋରଣୀ କହି କୋର୍ଟରୁ ବିଦା କରିଦେଲେ। ହଁ ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କର କାମ ଦେଉନି ମୁଣ୍ଡ। ହାରିଯିବା ପରେ ଦିଦି ବାଉଳି ହେଉଛନ୍ତି। ଆଉ ଯେଉଁଥିପାଇଁ ଦିଦି ଓକିଲାତି ବେଶ ଧରି ଚାଲି ଯାଇଥିଲେ କୋର୍ଟକୁ। ଫିଲ୍ମର ହିରୋଇନ ବୋଲି ଭାବି ନେଇଥିଲେ। ଯେମିତି ସିନେମାରେ ହୁଏ, ନିଜ କେସ୍ ନିଜେ ହିରୋଇନ ଲଢ଼େ, ସେମିତି ନିଜର କେସ୍ ଧରି ମ୍ୟାଡାମ ଚାଲି ଯାଇଥିଲେ କୋର୍ଟ ଭିତରକୁ। ଆଉ ଯେତେବେଳେ ଓକିଲମାନେ ମମତା ବାନାର୍ଜୀଙ୍କୁ ଓକିଲାତି ବେଶରେ ଦେଖିଦେଇଥିଲେ, ସେତେବେଳେ ଶହ ଶହ ଓକିଲ ଘେରି ଯାଇଥିଲେ। ଆଉ ଚୋରଣୀ ଚୋରଣୀ କହି ମମତାଙ୍କୁ ଗୋଡେଇ ଗୋଡେଇ ତଡ଼ି ଦେଇଥିଲେ କୋର୍ଟରୁ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛି ଏହି ଭାଇରାଲ ଭିଡିଓ। ହଁ ଦର୍ଶକ ବନ୍ଧୁ, ଆଉ ମମତା ବାନାର୍ଜୀଙ୍କର ଏଭଳି ଆଚରଣ ପରେ ରାଗି ଯାଇଛି ବିସିଆଇ ଆଉ ନେଇଛି ବଡ଼ କାର୍ଯ୍ୟାନୁଷ୍ଠାନ। ଏବେ ଖୋଲିବ ମମତା ବାନାର୍ଜୀଙ୍କର ଗୋଟି ଗୋଟି କରି ହିଷ୍ଟ୍ରି। ହଁ ଦର୍ଶକ ବନ୍ଧୁ, ବାର୍ କାଉନସିଲ ଅଫ୍ ଇଣ୍ଡିଆ ବା ବିସିଆଇ ପଶ୍ଚିମବଙ୍ଗର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଓକିଲାତି ଲାଇସେନ୍ସ ଏବଂ ଅଭ୍ୟାସ ସ୍ଥିତି ସମ୍ପର୍କରେ ଏକ ସମ୍ପୂର୍ଣ୍ଣ ରିପୋର୍ଟ ମାଗିଛନ୍ତି। ଦର୍ଶକ ବନ୍ଧୁ, ମେ 14 ତାରିଖ ତୃଣମୂଳ କଂଗ୍ରେସ ମୁଖ୍ୟ ମମତା ବାନାର୍ଜୀ କଲିକତା ହାଇକୋର୍ଟରେ ଜଣେ ଆଇନଜୀବୀଙ୍କ ପୋଷାକ ପିନ୍ଧି ଭିତରକୁ ପଶି ଯାଇଥିଲେ। ସେପଟେ ଯଦି ଦେଖିବା, 2026 ବିଧାନସଭା ନିର୍ବାଚନ ପରେ ଟିଏମସି କାର୍ଯ୍ୟାଳୟ ଏବଂ କର୍ମୀଙ୍କ ଉପରେ ହୋଇଥିବା ହିଂସା ସମ୍ପର୍କିତ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି ପାଇଁ ନିଜେ ଓକିଲାତି ଡ୍ରେସ୍ ପିନ୍ଧି କୋର୍ଟ ଭିତରକୁ ପଶି ଯାଇଥିଲେ ମମତା ଦିଦି। ଆଉ ଏହାପରେ ତାଙ୍କୁ ଘେରି ଯାଇଥିଲେ ଶହ ଶହ ଓକିଲ। ଆଉ ଦିଦିଙ୍କୁ ଚୋରଣୀ ଚୋରଣୀ କହି ଧକ୍କା ମାରି ସେଠୁ ତଡ଼ି ଦେଇଥିଲେ। ଆଉ ଏହାପରେ ବିସିଆଇ ପଶ୍ଚିମବଙ୍ଗର ବାର୍ କାଉନସିଲକୁ ଏକ ଚିଠି ଲେଖି ମମତାଙ୍କ ଓକିଲାତି କରିବାର ଯୋଗ୍ୟତା ଉପରେ ସ୍ପଷ୍ଟୀକରଣ ମାଗିଛନ୍ତି। ଦର୍ଶକ ବନ୍ଧୁ, ଯଦି ଦେଖିବା ଆଇନଗତ ନିୟମ କ'ଣ କହୁଛି, ଯଦି ଜଣେ ପଞ୍ଜୀକୃତ ଆଇନଜୀବୀ କୌଣସି ସାମ୍ବିଧାନିକ ସରକାରୀ ପଦବୀ, ଯେମିତିକି ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀ ପଦରେ ଥାନ୍ତି, ତେବେ ତାଙ୍କୁ ନିଜର ଓକିଲାତି ଲାଇସେନ୍ସ ସାମୟିକ ଭାବେ ସ୍ଥଗିତ କରିବାକୁ ପଡ଼େ। ପଦବୀ ଛାଡ଼ିବା ପରେ କୋର୍ଟରେ ପୁଣି ଓକିଲାତି କରିବାକୁ ହେଲେ ଲାଇସେନ୍ସକୁ ପୁନର୍ବାର ସକ୍ରିୟ କରିବା ପାଇଁ ଆବେଦନ କରିବା ବାଧ୍ୟତାମୂଳକ। ସେପଟେ ମମତା ବାନାର୍ଜୀ 2011ରୁ 2026 ପର୍ଯ୍ୟନ୍ତ କ୍ରମାଗତ ଭାବେ ମୁଖ୍ୟମନ୍ତ୍ରୀ ଥିଲେ। ତେଣୁ ଏହି ସମୟ ମଧ୍ୟରେ ତାଙ୍କ ଲାଇସେନ୍ସ ସ୍ଥଗିତ ରହିବା କଥା। 48 ଘଣ୍ଟା ମଧ୍ୟରେ ଦିଦିଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କହିଛନ୍ତି। ଏପଟେ ମମତାଙ୍କ ଓକିଲାତି ପଞ୍ଜୀକରଣ ନମ୍ବର ଏବଂ ତାରିଖ ମାଗିଛି ବିସିଆଇ। ରାଜ୍ୟ ଆଇନଜୀବୀ ତାଲିକାରେ ଏବେ ତାଙ୍କ ନାମ ଅଛି କି ନାହିଁ, ତାହା ବି ରିପୋର୍ଟ ମଗାଯାଇଛି। 2011ରେ ମୁଖ୍ୟମନ୍ତ୍ରୀ ହେବା ପରେ ତାଙ୍କ ଲାଇସେନ୍ସ ସ୍ଥଗିତ କରିବା ପାଇଁ ଆବେଦନ କରିଥିଲେ କି ନାହିଁ ମମତା? ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ସେ ଓକିଲାତି ଲାଇସେନ୍ସ ପୁନର୍ବାର ସକ୍ରିୟ କରିବାକୁ ଅନୁମତି ମାଗିଛନ୍ତି କି? ବର୍ତ୍ତମାନ ତାଙ୍କ ପାଖରେ ବୈଧ ସାର୍ଟିଫିକେଟ୍ ଅଫ୍ ପ୍ରାକ୍ଟିସ୍ ଅଛି କି ନାହିଁ? ଏହା ସହିତ ବିସିଆଇ ରାଜ୍ୟ ବାର୍ କାଉନସିଲକୁ ମମତାଙ୍କ ସମସ୍ତ ପୁରୁଣା ରେକର୍ଡ ଏବଂ ଫାଇଲ ସୁରକ୍ଷିତ ରଖିବାକୁ ଏବଂ ସେଥିରେ କୌଣସି ପରିବର୍ତ୍ତନ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Bhaskar.